ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅଧୀନ ବିଡ଼ିପୁର ପଞ୍ଚାୟତରେ ଥିବା ଦେବସ୍ଥାନ ମହାବିଦ୍ୟାଳୟର ପ୍ରାୟ 3 କୋଟି 75 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବିନିମୟରେ ନବନିର୍ମିତ ଶୈକ୍ଷିକ ଭବନ ବା ବିଜୁ ପଟ୍ଟନାୟକ ଏକାଡେମୀର ଆଜି ଶୁଭ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ, ଅତନୁ ସବ୍ୟସାଚୀ ନାୟକ, ମାନ୍ୟବର ଉଚ୍ଚଶିକ୍ଷା, ସମବାୟ, ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ମନ୍ତ୍ରୀ ଯୋଗଦେଇ ନବନିର୍ମିତ ବିଜୁ ପଟ୍ଟନାୟକ ଏକାଡେମୀ ବ୍ଲକକୁ ଶୁଭ ଉଦ୍ଘାଟନ କରିଥିଲେ। ପରେ କଲେଜ ପରିସରରେ ନୂଆ ଓଡ଼ିଶା, ଯୁବ ଓଡ଼ିଶା ଓ ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ, ଅତନୁ ସବ୍ୟସାଚୀ ନାୟକ, ମାନ୍ୟବର ଉଚ୍ଚଶିକ୍ଷା, ସମବାୟ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ, ବ୍ଲକ ଅଧ୍ୟକ୍ଷା ଜୟଶ୍ରୀ ସାହୁ, ଉପାଧ୍ୟକ୍ଷ ରଞ୍ଜିତ ପାତ୍ର, ସାଂସଦଙ୍କ ପ୍ରତିନିଧି ବିପ୍ର ଚରଣ ବାରିକ, ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଶ୍ୱିନୀ କୁମାର ମହାପାତ୍ର, ବିଦ୍ୟାଳୟ ପରିଚାଳନା ସଭାପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ ସ୍ୱାଇଁ, କଲେଜ ଅଧ୍ୟକ୍ଷ ରମଣୀ ରଞ୍ଜନ ମିଶ୍ର ମଞ୍ଚାସୀନ କରିଥିଲେ।
ଆପଣଙ୍କ ପରିଚୟ?
ମୁଁ ଡକ୍ଟର ରମଣୀ ରଞ୍ଜନ ମିଶ୍ର, ଅଧ୍ୟକ୍ଷ, ତେନ୍ତୁଳିଆ ଶାସନ ଦେବସ୍ଥାନ ମହାବିଦ୍ୟାଳୟ।
ସାର୍, କ'ଣ କହିବେ, ନୂତନ କୋଠା ଉଦ୍ଘାଟନ ହେଇଛି, ଏହା ଉପରେ କ'ଣ କହିବେ?
ନୂତନ କୋଠା ଆମର 3 ଲକ୍ଷ 76 କୋଟି ବ୍ୟୟରେ ଯେଉଁଟା ୱାର୍ଲଡ଼ ବ୍ୟାଙ୍କ ତରଫରୁ ବର୍ତ୍ତମାନ ଆଜି ଇନାଗୁରେସନ୍ ହେଲା। ଆମର ଉଚ୍ଚଶିକ୍ଷା ମନ୍ତ୍ରୀ, ଆମର ପ୍ରିୟ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ଯୋଗୁଁ ସେଟା ସମ୍ଭବ ହୋଇପାରିଛି। ଆମର ଶ୍ରେଣୀଗୃହର ଅଭାବ ଥିଲା। ବର୍ତ୍ତମାନ ଆକ୍ଚୁଆଲି ଆଉ କୌଣସି ପ୍ରକାର ଅଭାବ ଆମର ରହିବନି ଶ୍ରେଣୀଗୃହର। ଏଇଟା ଯୁକ୍ତ 3 ପାଇଁ ବିଶେଷ କରି ଆମର ବ୍ୟବହୃତ ହେବ। ଆମର 15ଟା ଅଛି ବିଭାଗ ଅଛି, ତ 15ଟା ବିଭାଗକୁ 15ଟା ସ୍ୱାଧୀନ ଭାବେ ଆମେ ଡିପାର୍ଟମେଣ୍ଟ ଦେଇଦେଲେ ଆମର ବହୁତ କ୍ଲାସ୍ ସଂଖ୍ୟା ଆମେ ବଢ଼େଇ ପାରିବୁ। ସେଥିରେ ଗୋଟେ ଲାବୋରେଟୋରୀ ବି ଅଛି। ସେଠି ଆମେ ଚିନ୍ତା କରିଛୁ, ବିଶେଷ କରି ଆମେ IT lab ଯେଉଁଟା ଅଛି ଛୋଟିଆ, ସେଇଟା ଯେହେତୁ ସ୍ମାର୍ଟ କ୍ଲାସ୍ ହେବ, ଆମେ ସେଠିକି ସିଫ୍ଟ କରିବୁ।
ସାର୍, କ'ଣ କହିବେ ଆଜିର କାର୍ଯ୍ୟକ୍ରମ ବିଷୟରେ?
ଆଜି ତେନ୍ତୁଳିଆ ଶାସନ ଆମର ଦେବସ୍ଥାନ ମହାବିଦ୍ୟାଳୟ ପିଡ଼ିପୁରଠାରେ ନୂତନ ଶୈକ୍ଷିକ ଗୃହ, ପିଲାମାନଙ୍କ ପାଠ ପଢ଼ିବା ପାଇଁ ଯେଉଁ ନୂତନ ଶିକ୍ଷା ଗୃହର ଉଦ୍ଘାଟନ ଉତ୍ସବ, ଏଥିରେ ମାନ୍ୟବର ଆମର ଅତନୁ ସବ୍ୟସାଚୀ ନାୟକ, ଯିଏ ଉଚ୍ଚଶିକ୍ଷା ତଥା ସମବାୟ ଏବଂ ଖାଉଟି କଲ୍ୟାଣ ଏବଂ ଖାଦ୍ୟ ଯୋଗାଣ ମନ୍ତ୍ରୀ ଯୋଗ ଦେଇଥିଲେ। ତାଙ୍କରି କରକମଳରେ ଆଜି ଉଦ୍ଘାଟନ ହେଲା ଏବଂ ମୁଖ୍ୟ ଅତିଥି ଭାବେ ଆମର ସ୍ଥାନୀୟ ନେତା, ସ୍ଥାନୀୟ ବିଧାୟକ ମାନ୍ୟବର ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ମଧ୍ୟ ଯୋଗ ଦେଇଥିଲେ। ଆଜିଠାରୁ ଇଏ 3 କୋଟି 70 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏ ଅନୁଷ୍ଠାନ ଆଜି ଲୋକାର୍ପିତ କରାଗଲା ପିଲାମାନଙ୍କ ଉଦ୍ଦେଶ୍ୟରେ। ଏବଂ ଆମର ଯେଉଁ ଅଞ୍ଚଳ ଯେଉଁ ଅଭାବ ଅସୁବିଧା ଥିଲା, ଏ କଲେଜ ବିନା ଥିଲା, ଟିଣ ଛପର ଘର ଥିଲା। ଆଜି 1981 ଠାରେ ଆରମ୍ଭ ହୋଇଥିବା ଏ ଅନୁଷ୍ଠାନ ଆଜି ଦେଖିଲା ବେଳେ ଆର 5 ଜଣ 7 ଜଣ ପିଲା ସେତେବେଳେ ପାଠ ପଢ଼ୁଥିଲେ। ଆଜି 1500 1700 ପିଲା ସଂଖ୍ୟା। ତାକୁ ଦୃଷ୍ଟିରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ଶିକ୍ଷା ପାଇଁ, ଯେଉଁ ଶିକ୍ଷାନୀତି ପାଇଁ ଯେଉଁ ପ୍ରକାର ଅର୍ଥ ପ୍ରଦାନ କରୁଛନ୍ତି, ସେଥିପାଇଁ ଆମେ ବିଡ଼ିପୁର ଅଞ୍ଚଳବାସୀ ତରଫରୁ, ଶିକ୍ଷାନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ମାନ୍ୟବର ଆମର ଅର୍ଥମନ୍ତ୍ରୀ ବିକ୍ରମ ବାବୁ।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରୁ ନାରାୟଣ ନାୟକଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।